ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକର 10ଟି ଗାଁକୁ ପ୍ରଶାସନ ଦ୍ୱାରା କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଖଲିକୋଟ ବ୍ଲକର ବାଦପଲ୍ଲୀ ପଞ୍ଚାୟତର ଘୋଡ଼ାପଡ଼ା, ଶିଆଳିପାଟ, କୁରୁମପୁର, ଗୁଣ୍ଡୁରିପଲ୍ଲୀ, ବଡ଼ପଲ୍ଲୀ, ସାନବଳା ଏପରି ନଅଟି ଗାଁ ଓ ଆଇତିପୁର ପଞ୍ଚାୟତର ବିରିପୁରକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଏହି ପଞ୍ଚାୟତ ସଂଲଗ୍ନ 22ଟି ଗାଁକୁ ମଧ୍ୟ ବଫର ଜୋନ୍ ଘୋଷଣା କରାଯାଇଛି। ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରରେ କାର୍ଯ୍ୟରତ 15 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାପାଳ ଏହିଭଳି ପଦକ୍ଷେପ ନେଇଛନ୍ତି। ଖଲିକୋଟର ଅତିରିକ୍ତ ତହସିଲଦାର ଜ୍ୟୋତିର୍ମୟ ଦାସଙ୍କୁ କଣ୍ଟେନମେଣ୍ଟ ଜୋନ୍ର ନିର୍ବାହୀ ମାଜିଷ୍ଟ୍ରେଟ୍ ଦାୟିତ୍ୱ ଦିଆଯାଇଛି। ଏହି ଅଞ୍ଚଳରେ ଯାତାୟାତକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବାରୁ ସେଠାରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସାର୍, ଆମେ ବି ସେଇ ଏରିଆ ଭିଜିଟ୍ କରୁଛୁ। ଆମେ ବି ବହୁତ ଡରରେ ଛୁଆ ପିଲାଙ୍କୁ ଛାଡ଼ିକି ଡରିକି ଭିଜିଟ୍ କରୁଛୁ। ଆଉ ଆମର ଷ୍ଟାଫ୍ ମାନେ ଆଶା, ଅଙ୍ଗନବାଡ଼ି, ହେଲ୍ଥ ୱାର୍କର, ଟିଚର ମାନଙ୍କୁ ହେଇଯାଇଛି। ଆଉ ବହୁତ ଡର ଲାଗୁଛି। ଆଉ କ'ଣ, 4 ମାସ ହେଲା ଛୋଟ ଛୁଆକୁ ଛାଡ଼ିକି ଡ୍ୟୁଟି କରୁଛୁ। ଗୋଟେ ଦିନ ବି 10ଟାରୁ 4ଟା, ଗୋଟେ ଦିନ ବି ସାର୍ ଲିଭ୍।
ମୁଁ ଅହଲ୍ୟା ଜେନା, ଜଣେ ସମାଜସେବୀ। ବର୍ତ୍ତମାନ ମୁଁ ପ୍ରଶାସନକୁ ଏହା କହିବାକୁ ଚାହୁଁଛି ଯେ ଖଲିକୋଟ ବ୍ଲକ ହରେକ ପଞ୍ଚାୟତ ଏ ସଙ୍ଗରୋଧ ଗୃହମାନଙ୍କରେ ଯେଉଁ କର୍ମଚାରୀ ନିଯୁକ୍ତି ହେଇଥିଲେ, ସେ କର୍ମଚାରୀମାନେ ପ୍ରତ୍ୟେକ କର୍ମଚାରୀ ଏବେ ସଂକ୍ରମଣ। ସେଥିପାଇଁ ଏ ଯେଉଁ ସଂକ୍ରମଣ କର୍ମଚାରୀମାନେ ହେଇଛନ୍ତି, ଏଇ ପ୍ରତ୍ୟେକ ସେ ଡ୍ୟୁଟି ସାରିଲା ପରେ ତ ପ୍ରତ୍ୟେକ ଘରକୁ ଆସୁଥିଲେ। ଘରେ ବି ପ୍ରତ୍ୟେକ ବହୁତ ଲୋକଙ୍କ ସାଙ୍ଗରେ ସେ ମିଳାମିଶା କରିଛନ୍ତି। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଆଗକୁ ଏବେ ବର୍ତ୍ତମାନ ନହେଲେ କ'ଣ ହେଲା, ଆଗକୁ ଏଇଟା ଗୋଷ୍ଠୀ ସଂକ୍ରମଣରେ ବ୍ୟାପିବ। ସେଥିପାଇଁ ପ୍ରଶାସନ ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ। ମୁଁ ଅନୁରୋଧ କରୁଛି ପ୍ରଶାସନକୁ।
ଆମେ ବିଗତ ଗୋଟେ ଦିନ ପୂର୍ବରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 15 ଜଣ ପଜିଟିଭ୍ ବାହାରିଲେ। ସେ 15 ଜଣ କେଉଁମାନେ? ଆମର ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର ଏବଂ ଟିଚରମାନେ ଯେଉଁମାନେ ଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟର ଦାୟିତ୍ୱରେ ଥିଲେ, ସେଇମାନଙ୍କର ପଜିଟିଭ୍ ବାହାରିଲା। ତେଣୁ ତାଙ୍କୁ ଆମେ କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରିସାରିଲା ପରେ କାଲି ଜିଲ୍ଲାପାଳଙ୍କ ଅନୁମତି ନେଇ ୟାକୁ ଆମର ଅଛି ଆଇତପୁର ପଞ୍ଚାୟତର ଗୋଟିଏ ହେଉଛି ଭିଲେଜ ବିରିପୁର ଏବଂ ଆମର ବାଦପଲ୍ଲୀ ପଞ୍ଚାୟତର 10ଟା ରେଭିନ୍ୟୁ ଭିଲେଜକୁ ମାନେ କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ରେ ଆମେ ତାକୁ କାଲି ଘୋଷଣା କରୁଛୁ।